ଦୀର୍ଘ 6 ମାସ ପରେ ଧରାପଡ଼ିଲା ହତ୍ୟାକାରୀ। କଟକର କୁଖ୍ୟାତ ମଦ ବ୍ୟବସାୟୀ ତଥା ଅପରାଧୀ ହାଡ଼ିଆ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକକୁ ଗିରଫ କରି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତା ଏବଂ ମଦ ବ୍ୟବସାୟକୁ ନେଇ ହାଡ଼ିଆକୁ ହତ୍ୟା କରିଥିଲା ଶାନ୍ତନୁ। ଗତ ସେପ୍ଟେମ୍ବର 2 ତାରିଖ ରାତି 9ଟା ବେଳେ ସତୀଚୌରା ନିକଟ ଇଫସାରଗଡ଼ାରେ 3ରୁ 4 ଦୁର୍ବୃତ୍ତ ଅଲିସା ବଜାରର ପ୍ରକାଶ ବେହେରା ଓରଫ ହାଡ଼ିଆକୁ ଭୁଜାଲି ଓ ଲୁହା ପାଇପ୍ରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ଉଦ୍ଧାର କରି ମେଡିକାଲକୁ ପଠାଇବା ବାଟରେ ହିଁ ହାଡ଼ିଆର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ବିଡ଼ାନାସୀ ଥାନାରେ ମାମଲା ରୁଜୁ ହେବା ପରେ ଅପରେସନ ଆରମ୍ଭ କରିଥିଲା ପୋଲିସ। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ହାଇଦ୍ରାବାଦ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁକୁ ଗିରଫ କରିବାରେ ସଫଳ ହୋଇଥିଲା।
ହାଡ଼ିଆ ଆଲିଆସ୍ ପ୍ରକାଶ ବେହେରା, जो କି ସେଠି ରହୁଥିଲା ଆଉ ସେଠି ମଦ ବେପାର ଆଗରୁ ବି କରୁଥିଲା। ତାକୁ କେତେ ଲୋକ ଆସିକି assault କରିଛନ୍ତି और ସିଏ ସେଠି ଗୋଟେ ନାଲା ପାଖରେ ସେ ପଡ଼ିକି ଅଛି और ତାର ବହୁତ ବ୍ଲିଡ଼ିଂ ହେଉଥିଲା। ବ୍ଲିଡ଼ିଂ ସମୟରେ ଯେବେ ତାକୁ ନେଇକି ଯାଉଥିଲେ, ସେ on the we ତାର ଡେଥ୍ ହେଇଯାଇଥିଲା। ହସ୍ପିଟାଲ ସେ ପହଞ୍ଚି ପାରିନଥିଲା।
ମୃତ ହାଡ଼ିଆ ମଦ ବ୍ୟବସାୟରେ କଟକ ଏବଂ ଆଖପାଖ ଜିଲ୍ଲାରେ ନିଜର ନାଁ ରଖିଥିଲା। ଆଉ ସହରର ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ରେକର୍ଡ ରହିଥିଲା। ସହରର ଅନେକ ଦାଗୀ ଅପରାଧୀଙ୍କ ସହ ସମ୍ପର୍କ ରଖିଥିବା ବେଳେ ନିଜ ବ୍ୟବସାୟକୁ ନେଇ ଦବଦବା ଦେଖାଉଥିଲା କୁଖ୍ୟାତ ହାଡ଼ିଆ ବେହେରା। ମଦ ବ୍ୟବସାୟକୁ ନେଇ ବହୁ ସମ୍ପର୍କରେ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଆଉ ଏସବୁକୁ ସେଇ ସହିପାରୁନଥିଲେ ହାଡ଼ିଆର ଏଇ ଦୁଇ ବିଶ୍ୱସ୍ତ ଶାନ୍ତନୁ ଏବଂ ଦୀପକ। ତେଣୁ ହାଡ଼ିଆକୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଦୁଇ ଭାଇ ମିଶି କରିଥିଲେ ଯୋଜନା। ଯୋଜନା ମୁତାବକ ସେପ୍ଟେମ୍ବର 2 ତାରିଖ ରାତିରେ ହାଡ଼ିଆର ମଦ କାଉଣ୍ଟର ନିକଟରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଘଟଣାସ୍ଥାନରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆଉ ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ ଶାନ୍ତନୁ। ଗିରଫ ଅଭିଯୁକ୍ତ ଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଭୁଜାଲି, ଲୁସା ପାଇପ୍କୁ ଜବତ କରିଥିବା ବେଳେ କୋର୍ଟ ଚାଲାଣ କରାଯାଇଥିବା ଡିସିପିଙ୍କ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ତାକୁ assault କରିଛନ୍ତି और ତା ହାତକୁ ହାଣି ଦେଇଛନ୍ତି। Due to excess blood loss ତାର ଡେଥ୍ ହେଇଯାଇଥିଲା। ଏ ଘଟଣା ହେବା ପୂର୍ବରୁ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ସେଠୁ ଫରାର ହେଇଯାଇଥିଲେ। और ଫରାର ହେଲା ପରେ ସେମାନେ ଗୋଟେ ଜାଗାରେ ଯାଇକି ତାଙ୍କର କପଡ଼ା ଚେଞ୍ଜ କଲେ ଆଉ ଯେଉଁ ୱେପନ୍ ଥିଲା ତାକୁ ସେଠି ଲୁଚେଇଲେ। ସେଠୁ ଗୋଟେ ଅଟୋକୁ ନେଇକି ସେମାନେ ସ୍ପଟରୁ ଫରାର ହେଇଗଲେ।
ହାଡ଼ିଆ ମର୍ଡର ଘଟଣାରେ ଅନ୍ୟତମ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ବେଳେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ତେବେ ଏହି ଦୁଇ ଅଭିଯୁକ୍ତ ହାଡ଼ିଆ ବେହେରାର ସମ୍ପର୍କୀୟ ବୋଲି ଜଣାପଡ଼ିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।